ताजा, रसीले और शानदार Prime tomato ketchup, fresh and pure.
ଆଉ ନାହାନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏବଂ ଯାହା କୁହାଯାଉଛି, ଲିଭର ଜନିତ ସମସ୍ୟାରେ ସେ ଚିକିତ୍ସାଧୀନ ଥିଲେ। 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଗତକାଲିଠାରୁ ଗୁରୁତର ଭାବରେ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଲିଭର ଜନିତ ସମସ୍ୟା ପାଇଁ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। ଭେଣ୍ଟିଲେଟରରେ ସେ ରହିଥିଲେ ଏବଂ ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଦୁନିଆରେ ଗୋଟିଏ ଶୋକର ଛାଆ ଖେଳିଯାଇଛି। କେହି ଏ କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅଭିଜିତ ମଜୁମଦାର ପୁଣି ଥରେ ମଞ୍ଚ ଚଢ଼ିବେ, ଅଭିଜିତ ମଜୁମଦାରଙ୍କର ଗୀତରେ ପୁଣି ଥରେ ଦର୍ଶକ ନିଜକୁ ହଜାଇ ଦେବେ, ପୁଣି ଥରେ ଦର୍ଶକ ଝୁମିବେ, ଇଏ ଆଶା, ଇଏ ବିଶ୍ୱାସ ସମସ୍ତଙ୍କର ରହିଥିଲା। କିନ୍ତୁ ସେ ସବୁ ଆଶା ବିଶ୍ୱାସ ଆଜି ଧୂଳିସାତ ହୋଇଯାଇଛି, ଯେତେବେଳେ ଅଭିଜିତ ମଜୁମଦାର ସମସ୍ତଙ୍କୁ ପର କରି ପରଲୋକ ଚାଲିଯାଇଛନ୍ତି, ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଆ ଫିଲ୍ମ ଏବଂ ଆଲବମ୍ ଜଗତକୁ ଅନେକ ହିଟ୍ ଗୀତ ଦେଇଛନ୍ତି ଅଭିଜିତ ମଜୁମଦାର। ଆଲୋଚନା କରିବା, ଆମ ସହିତ ଶ୍ରୀତମ ଦାସ ଯୋଡ଼ି ହୋଇଛନ୍ତି, ଅଭିନେତା, ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀତମ, ଆପଣ ଏ କଥାକୁ ଆପଣ ବି ହୁଏତ ବିଶ୍ୱାସ କରିପାରୁନଥିବେ, ଆପଣଙ୍କର ବି ଆଶା ଥିବ ଆମ ଭଳି ଯେ ଅଭିଜିତ ମଜୁମଦାର ପୁଣି ଥରେ ମଞ୍ଚ ଚଢ଼ିବେ, ଅଭିଜିତ ମଜୁମଦାର ପୁଣି ଥରେ ଗୀତ ଗାଇବେ ଏବଂ ଆମେ ସମସ୍ତେ ଝୁମିବା। କିନ୍ତୁ ଏ ଆଶା ଆମ ସମସ୍ତଙ୍କର ଆଶାରେ ରହିଗଲା।
ନିଶ୍ଚିତ ଭାବରେ ମୁଁ କହିବି ଯେ ବହୁତ କଷ୍ଟର ସମୟ ଆମ ପାଇଁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସଙ୍ଗୀତ ଦୁନିଆରେ ବହୁତ ବଡ କ୍ଷତି ଏବଂ ନିଶ୍ଚିତ ଭାବରେ ଗୋଟେ ଅପୂରଣ କ୍ଷତି। ଯେମିତି ହ୍ୟୁମାନ ସାଗର ଯେମିତି ଅପୂରଣ କ୍ଷତି, ସେମିତି ଅଭିଜିତ ମଜୁମଦାର ଗୋଟେ ଅପୂରଣ କ୍ଷତି, ଗୋଟେ ସ୍ରଷ୍ଟା, ଗୋଟେ ମାନେ ନୂଆ ପ୍ରକାର କଥାକୁ ଇଣ୍ଡଷ୍ଟ୍ରିକୁ ଆଣିବା, ତାକୁ ଦର୍ଶକ ମାନଙ୍କୁ ଶୁଣେଇବା। ଏବଂ ଯେତେବେଳେ ଅଭିଜିତ ମଜୁମଦାର ତାଙ୍କର ଫିଲ୍ମ କ୍ୟାରିୟର ଆରମ୍ଭ କଲେ, ଆଗରୁ ମାନେ ହିନ୍ଦୀ ଗୀତ ବହୁତ ବାଜୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏ ଟ୍ରେଣ୍ଡ ଆରମ୍ଭ ହେଲା, ସେତେବେଳେ ଲୋକମାନେ ଓଡିଆ ଗୀତକୁ ଭଲ ପାଇଲେ। ଓଡିଆ ଗୀତକୁ ମଧ୍ୟ ମାନେ ପୁରା ଗଳି ଗଳିରେ ବାଜିବା ଆରମ୍ଭ ହେଲା ପୁଣି ଆଉଥରେ। ତେଣୁ ମୋର ସୌଭାଗ୍ୟ ଯେ ତାଙ୍କର ପ୍ରଥମ ମ୍ୟୁଜିକ ଡାଇରେକ୍ସନ ସିନେମା କାଶିଆ କପିଳାରେ ମୁଁ ହିରୋ ଏବଂ ମୋର ପ୍ରଥମ ଡାଇରେକ୍ସନ ସିନେମା ତୁ ଥା ମୁଁ ଯାଉଛି ରୁଷି, ସେଥିରେ ସିଏ ମ୍ୟୁଜିକ ଡାଇରେକ୍ଟର।
ଶ୍ରୀତମ, ଲାଷ୍ଟ ଟାଇମ୍ ପାଇଁ ଅଭିଜିତଙ୍କ ସହିତ ଆପଣ କେବେ କଥା ହୋଇଥିଲେ? କୁହାଯାଉଥିଲା ସେ ସୁସ୍ଥ ହୋଇ କିଛି ଦିନ ତଳେ ଘରକୁ ଫେରିଥିଲେ। କଣ ସମସ୍ୟା ହେଲା?
ନାଇଁ, ମେନ୍ କଥା ହଉଛି ତାର ଏଇ ଯୋଉ ଫେଜ ଟା ଚାଲିଲା, ୟାର ପୂର୍ବରୁ ଆମେ ଗୋଟେ ସିନେମା ପାଇଁ ହଉଛି ଏକାଠି ବସିଥିଲୁ ଏବଂ ମତେ ସିଏ ଗୀତର କମ୍ପୋଜିସନ କଣ କଣ କରିଛନ୍ତି ତାଙ୍କ ଭଏସରେ କରି ପଠଉଥିଲେ। ବୋଧହୁଏ ମୁଁ ସେ ପଡିବାର 4 ଦିନ କି 5 ଦିନ ପୂର୍ବରୁ ସେ ମତେ ମ୍ୟୁଜିକ କରି ପଠେଇଛନ୍ତି ଯେ ଏ ଦେଖିଲ ଭାଇ, କେମିତି ମ୍ୟୁଜିକ ଲାଗୁଛି। ତାର ମୋର ବହୁତ ସମୟ କଟେଇଛୁ, ବହୁତ କ୍ରିଏଟିଭ କଥାରେ। ଏନି ସିନେମାର ସେ ଗୀତ କିଛି ନୂଆ ଗୀତ କରିବ ମାନେ ମତେ ପଠେଇବ, ଭାଇ ଦେଖିଲ ଟ୍ରାକ୍ ଟା କେମିତି ଲାଗିବ, କେମିତି ଭଲ ଲାଗୁଛି ନା ନାହିଁ। ତେଣୁ ଆଉ ହସଖୁସିଆ ପିଲା, ଯୋଉଠି ରହେ ସେ ଜଣା ପଡିଯିବ ଅଭିଜିତ ମଜୁମଦାର ଅଛି ବୋଲି। ମାନେ ହାଲ୍ଲା ଗୁଲ୍ଲା, ମସ୍ତି, ହସ ଖୁସି, ଥଟ୍ଟା ମଜା, ମାନେ ବହୁତ ସିଏ ହଉଛି। ଆଉ ଯଦି ସିରିୟସ ଗୀତ କରୁଥିବ, ସେଇ ମୁଡକୁ ଆସିକି ଆମେ ମାନେ ବହୁତ ସମୟ କାଟିଛୁ। ତେଣୁ ବିଭିନ୍ନ ପ୍ରକାରର ଯୋଉ ଲୋକ ଗୀତକୁ ଆଣିକି ସିନେମା ସହିତ ଯୋଡ଼ିବା ଏବଂ ଲୋକଙ୍କୁ ଶୁଣେଇବା, ଖାଲି ସମ୍ବଲପୁର ପୁରୀ ନୁହଁ, ଆପଣଙ୍କ ଦେଖନ୍ତୁ କୋରାପୁଟର ଗୀତ ମଧ୍ୟ, ଅନ୍ୟ ସବୁ ପ୍ରକାର ଗୀତକୁ ସିଏ ହଉଛି କେମିତି ଭାବରେ ମର୍ଜ କରିକି ଲୋକଙ୍କୁ ଶୁଣାଯିବ। ବେଙ୍ଗଲୀ ଓଡିଆ ଗୀତ ଗୋଟେ ମିଶେଇକି ଆମେ କରିଥିଲୁ, ତା ପରଠୁ ଟ୍ରେଣ୍ଡ ହେଲା ହିନ୍ଦୀ ଓଡିଆ, ସବୁ ପ୍ରକାର ମିକ୍ସ ମିକ୍ସ ଗୀତ ତା ପରଠୁ ଆସିଲା, ତେଲୁଗୁ ଓଡିଆ ଗୀତ ମଧ୍ୟ ଆସିଲା। ତେଣୁ ଗୋଟେ କ୍ରିଏଟିଭ ପିଲାଟେ ସବୁବେଳେ ହଉଛି କ୍ରିଏଟିଭ କଥା ଚିନ୍ତା କରେ, ସିନେମା କଥା ଚିନ୍ତା କରେ, ସିନେମା କେମିତି ଆଗକୁ ବଢିବ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ଯଦିଓ 2011ରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ତୁ ଥା ମୁଁ ଯାଉଛି ରୁଷିକୁ ନେଇ ତାଙ୍କୁ ମିଳିଥିଲା ଏବଂ ଅନେକ ହିଟ୍ ଗୀତ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ଅଭିଜିତ ମଜୁମଦାରଙ୍କର ସ୍ୱପ୍ନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କଣ ଥିଲା? ଆଗକୁ କଣ କରିବା ପାଇଁ ଚାହୁଁଥିଲେ ସେ?
ମେଜର କଥା ସେ କାହାଣୀ ଉପରେ, ସେ ଯେହେତୁ ଗୋଟେ ଡ୍ରାମା ପିଲାଟେ, ମାନେ ସେ ବହୁତ ଆକ୍ଟିଂ କରିବାକୁ ତାର ସଉକ। ମାନେ ତାଙ୍କର ପ୍ରଥମ ଯୋଉ କଲେଜରେ ସିଏ ହଉଛି ଅଭିନୟ କରୁଥିଲା ଏବଂ ଗୀତ ଗାଇବା ହଉଛି ତାର ପ୍ୟାସନ ଥିଲା।
ପରବର୍ତ୍ତୀ ସମୟରେ ସେ ମ୍ୟୁଜିକ ଡାଇରେକ୍ଟର ହେଲା। ତେଣୁ ଇଣ୍ଡଷ୍ଟ୍ରି କେମିତି ଭଲ ହବ, ନୂଆ କାହାଣୀ, ମଝିରେ ମଝିରେ ନୂଆ କାହାଣୀ ବି ମତେ ଶୁଣାଏ, ଭାଇ ଏମିତି ଗୋଟେ କାହାଣୀଟେ କଲେ କେମିତି ହବ। ତେଣୁ କାହାଣୀ ଉପରେ ନଲେଜ ଥିଲା ତାର, ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରୁ ସେ ବିଷୟରେ ନଲେଜ ଥିଲା ଏବଂ କେମିତି ନୂଆ ନୂଆ ପିଲାଙ୍କୁ ଏକ୍ସପେରିମେଣ୍ଟ ଦୃଷ୍ଟିରୁ ତାଙ୍କୁ ଆଣିବା ଏବଂ ତାଙ୍କୁ ଏଷ୍ଟାବ୍ଲିଶ କରିବା, ଏ କଥା ମଧ୍ୟ ତା ସେ ଯୋଡି ହେଇକି ନଥିଲା। ତେଣୁ ବହୁତ ପିଲାଙ୍କୁ ମଧ୍ୟ ସେ ହଉଛି ତିଆରି କରିଛି, ଯୋଉମାନେ କି ଏବେକା ସମୟରେ ବହୁତ ବଡ ବଡ ସିଙ୍ଗରରେ ପରିଣତ ହେଇଛନ୍ତି। ତେଣୁ ନୂଆ ଭାବରେ
କିନ୍ତୁ କେହି କେବେ ବିଶ୍ୱାସ କରିନଥିଲେ ଶ୍ରୀତମ ଯେ ମାତ୍ର 54 ବର୍ଷ ବୟସରେ ଅଭିଜିତ ମଜୁମଦାର ଆମ ସମସ୍ତଙ୍କୁ ପର କରି ଚାଲିଯିବେ ଏବଂ ଜଣେ ପରେ ଜଣେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ସଙ୍ଗୀତଜ୍ଞ ରହିଛନ୍ତି, ଭଲ ସିଙ୍ଗର ରହିଛନ୍ତି, ସେମାନଙ୍କର ଦେହାନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ଗୋଟେ ଶୁଭଙ୍କର ନୁହେଁ ଲାଗୁଛି।
ନିଶ୍ଚିତ ଭାବରେ ଶୁଭଙ୍କର ନୁହେଁ। ୟାଙ୍କର ଜୀବନରୁ ବହୁତ କଥା ଶିଖିବାର ଅଛି। ତେଣୁ ଯୁବପିଢି ମାନେ ଏମାନଙ୍କଠୁ ବହୁତ କଥା ଜାଣିବାର ଅଛି ଏବଂ କିଛି କଥାକୁ ଆମେମାନେ ମଧ୍ୟ ଆମ ନୂଆ ପିଢି ମାନଙ୍କୁ ଶିଖେଇବାର ଅଛି ଯେ କେମିତି ଭାବରେ ଆମେ ମ୍ୟୁଜିକ ୱାର୍ଲଡରେ ଆମେ ରହିବା, କେମିତି ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନବା, ଏକଥା ମଧ୍ୟ ଆମେ ଶିଖେଇବାର ଅଛି।
ଟିକେ ଅଭିଜିତ ମଜୁମଦାରଙ୍କ ବିଷୟରେ ଆଜି ଆମେ ଜାଣିବା ପାଇଁ ଚାହିଁବା ଯେ ସଙ୍ଗୀତ ପ୍ରତି ତାଙ୍କର ଏତେ ଇଣ୍ଟରେଷ୍ଟ କୋଉଠୁ ଆସିଲା, ବୃତ୍ତିରେ ସେ କଣ କରୁଥିଲେ ଆଗରୁ ଏବଂ ସଙ୍ଗୀତ ପ୍ରତି କେବେ ସେ ଜଡ଼ିତ ରହିଲେ?
ନାଇଁ, ଫ୍ରମ ଦ ବିଗିନିଂରୁ ସିଏ ହଉଛି କିଶୋର କୁମାରଙ୍କ ଗୀତ ବହୁତ ଗାଉଥିଲେ। ତେଣୁ ପ୍ରଥମେ ହଉଛି କଲେଜ ଜୀବନରେ ମଧ୍ୟ ମାନେ ସ୍କୁଲରେ କଲେଜରେ ଅଭିନୟ କରୁଥିଲେ, ଡାଇରେକ୍ସନ ବି ଅଭିନୟର ସିଏ ଡାଇରେକ୍ସନ ନାଟକରେ ଦେଇଛନ୍ତି। ତେଣୁ ଯେତେବେଳେ
ସଙ୍ଗୀତ କ୍ଷେତ୍ରରେ କାମ କରିବା ପାଇଁ ସେ ଚାକିରିରୁ ଇସ୍ତଫା ମଧ୍ୟ ଦେଇ ଦେଇଥିଲେ, ଚାକିରି ବି ଛାଡି ଦେଇଥିଲେ, ଇଏ କଥା ବି ଶୁଣାଯାଏ।
ସିଏ ପୁରା ହଉଛି ସିନେମା ଗୀତ ପାଗେଳା ଯାହାକୁ କୁହନ୍ତି, ମାନେ ଯାହା କୁହନ୍ତି ମ୍ୟାଡ ନହେଲେ ଜଣେ ଏତେ ବଡ ଜାଗାକୁ ଯାଇପାରିବନି, ସିଏ ହଉଛି ଅଭିଜିତ ମଜୁମଦାର। ଗୋଟେ ସିନେମା ତାକୁ ଯଦି ଆପଣ କହିଦେବେ ଯେ ଏଇ ସିନେମାଟା କରିବା, ତାହେଲେ ସିଏ ପୁରା ହଉଛି ପାଗଳା ହେଇଯାଏ ସେ ସବଜେକ୍ଟରେ। କେମିତି କରିବା, କଣ କରିବା, ତା ସିକ୍ୱେନ୍ସ କଣ, ଇଏ କଣ, ସିଏ କଣ, 50 ପ୍ରକାର ଗୀତ ସିଏ ଶୁଣେଇବ। ହଁ, ଏ ଗୀତଟା ଭଲ ଲାଗୁଛି, ନିଜେ ତାପରେ କହିବ ମାମା ଏ ଗୀତଟା ଭଲ ଲାଗୁନି, 2 ଦିନ ପରେ ଆସି କହିବ ନା ନା ଏ ଗୀତଟା ଭଲ ଲାଗୁନି। ତ ନିଜ ଗୀତକୁ ବହୁତ କମ ଲୋକଙ୍କୁ ଦେଖିଛି ନିଜେ ଗୀତକୁ ନିଜେ ହଉଛି ଖରାପ କହିବା। ସେ କହ ନାଇଁ ଭାଇ ଏଇଟା ଗୋଟେ ଏମିତି କରିଦେଲି, ସେମିତି କରିଦେଲି, ନା ନା ଏମିତି ଏବେ କରିବି। ତେଣୁ ସତରେ ହଉଛି ସିଏ ହଉଛି ତା ଚେଷ୍ଟା ଥିଲା ଇଣ୍ଡଷ୍ଟ୍ରିକୁ ଭଲ କରିବା, ଇଣ୍ଡଷ୍ଟ୍ରିକୁ ଆଗକୁ ନବା ଏବଂ ଆମେମାନେ ସମସ୍ତେ ମିଶିକି ଯେତେବେଳେ ଇଣ୍ଡଷ୍ଟ୍ରି ବହୁତ ଖରାପ ସିଚୁଏସନରେ ଥିଲା, ଆମେମାନେ ସିଏ ତାକୁ ଡାକିକି କହିଲା ଗୋଟେ ଦିନ ଯେ ଭାଇ ଆମେ କେମିତି ଚାଲୁନାହାନ୍ତି, ଆମେ କ୍ୟାମ୍ପେନ କରିବା ସୋ that କି ଲୋକମାନେ ପୁଣି ଥରେ ସିନେମା ହଲକୁ ଆସିବେ। ତେଣୁ ଏ କଥା ମଧ୍ୟ ତା ଭିତରେ ଥିଲା। ତ ଆଗ ଧାଡିର ମ୍ୟୁଜିକ ଡାଇରେକ୍ଟର, ଚେଷ୍ଟା ତାର ବହୁତ ଭଲ ଥିଲା ଏବଂ ଇଣ୍ଡଷ୍ଟ୍ରି ଗୋଟେ ଭଲ ଜାଗାରେ ପହଞ୍ଚେଇବାରେ, ମ୍ୟୁଜିକ ୱାର୍ଲଡକୁ ଗୋଟେ ଭଲ ଜାଗାରେ ପହଞ୍ଚେଇବାରେ ତା ହାତ ବହୁତ ଅଧିକା ରହିଛି।
ବହୁତ ବଡ ଅବଦାନ ରହିଥିଲା ଅଭିଜିତ ମଜୁମଦାରଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ସଙ୍ଗୀତ ଜଗତରେ, ଯାହାଙ୍କର ଦେହାନ୍ତ, ଯାହାଙ୍କର ପରଲୋକ ଗୋଟେ ବଡ ଶୂନ୍ୟସ୍ଥାନ। ଏବଂ ଶ୍ରୀତମ ଯେଭଳି ଭାବେ କହିଲେ କି ଗୋଟିଏ ଅପୂରଣୀୟ କ୍ଷତି, ଇଏ କ୍ଷତିକୁ ପୂରଣ କରାଯାଇ ପାରିବ ନାହିଁ, ଏଭଳି ଗୋଟିଏ କ୍ଷତି ଅଭିଜିତ ମଜୁମଦାର ଦେଇକି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଅଭିନେତା ଶ୍ରୀତମ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କ ସହିତ କିଛି ଅଭିଜ୍ଞତା ଆମ ସହିତ ବାଣ୍ଟୁଥିଲେ, କିଛି ଅନୁଭବ, କିଛି ଅନୁଭୂତି ଆମ ସହିତ ବାଣ୍ଟୁଥିଲେ ଅଭିଜିତ ମଜୁମଦାରଙ୍କ ସହ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.